ବ୍ରହ୍ମପୁରରେ ବି ନକଲି ସାମଗ୍ରୀ କାରବାର। ବଡ଼ ବଜାର ପାଣ୍ଡବ ନଗରରୁ ଭେଜାଲ ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ଗୋସାଣୀ ନୂଆଗାଁ ଥାନା ପୋଲିସର ଚଢ଼ାଉ। ଘରେ ମେସିନ୍ ରଖି କରୁଥିଲେ ପ୍ୟାକିଂ। ଜଣକୁ ଅଟକ ରଖି ପଚରାଉଚରା। ଭିଜିଲାନ୍ସ ଜାଲରେ ଜିଆର୍ଏସ୍। ନବରଙ୍ଗପୁର ଉମରକୋଟ ସିଂସାରେ ପଞ୍ଚାୟତ ଜିଆର୍ଏସ୍ଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଗବତୀ ନଗର ଘରେ ଚାଲିଛି ଚଢ଼ାଉ। କାଳିଆ ଦର୍ଶନ ପାଇଁ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ବିନା କଟକଣାରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 7ରୁ ସର୍ବସାଧାରଣ ଦର୍ଶନ। କୋଭିଡ ଗାଇଡଲାଇନ କଡ଼ାକଡ଼ି। 10 ମାସ ପରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ପୁଣି ଫେଲ୍ ମାରିଲା ଆଲୋଚନା। ସରକାର ଓ ଚାଷୀଙ୍କ ମଧ୍ୟରେ ଦଶମ ରାଉଣ୍ଡ ବୈଠକରୁ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। କୃଷି ଆଇନକୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କେନ୍ଦ୍ରର ପ୍ରସ୍ତାବ। ଆଜି ବିଚାର ବିମର୍ଶ କରିବେ କୃଷକ ସଂଗଠନ। ଆସନ୍ତାକାଲି ପୁଣି ଥରେ ମିଟିଂ। ଏପଟେ ଆନ୍ଦୋଳନ ଜାରି। ଆମେରିକାରେ ବାଇଡେନ୍ ସରକାର। 46ତମ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ ନେଲେ ଶପଥ। ଅଭିଭାଷଣରେ କହିଲେ, ନୂଆ ଇତିହାସ ସୃଷ୍ଟି କରିବ ଆମେରିକା। ଗଣତନ୍ତ୍ରରେ ସମସ୍ତଙ୍କ ସୁରକ୍ଷା ପାଇଁ ଦେଲେ ପ୍ରତିଶ୍ରୁତି। ଉଦ୍ଘାଟିତ ହେଲା ଜାତୀୟ ହସ୍ତତନ୍ତ ମେଳା 2021। ଭିନ୍ନକ୍ଷମ ସଶକ୍ତିକରଣ ଓ ହସ୍ତଶିଳ୍ପ ମନ୍ତ୍ରୀ କଲେ ଉଦ୍ଘାଟନ। ଓଡ଼ିଶା ସମେତ 17ଟି ରାଜ୍ୟର ବୁଣାକାର ସାମିଲ। ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ସେପଟେ ଆଦିବାସୀ ପଡ଼ିଆକୁ ଫେରିଲା ଆଦିବାସୀ ମେଳା।